ଆଗ ଏଇଠି ଦିଟା ପୁଅ ଥୋଇଦେ, ଦେଖିବୁ କେତେ ପଇସା ଦେବି।
ପୁଅ ଥୋଇଦେ, ଆଣିବ ଥୋଇଦେ ଗୋଟେ ଗୋଟେ ଆଣିକି।
ତାପରେ ଚୁଲିରେ ହେଇଛି ନା, ବହୁତ ବଢିଆ ଲାଗିବ।
ଭଲ ଟେଷ୍ଟ, ଭଲ ଅଛି ବା।
ହୁଁ।
ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome ଜଣାଇ ଆଜି ମୁଁ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଯେହେତୁ ସଣ୍ଡେ ଅଛି, ତ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇସାରିଲାଣି। ଆଉ ଏପଟେ ଗୁଡି ଆଉ ବୋଉ ଆଉ ତାଙ୍କର ବ୍ରେକଫାଷ୍ଟ ବନେଇବାରେ ଲାଗି ଯାଇଛନ୍ତି। ଆଜି ଭିଡ଼ିଓରେ ବହୁତ ସାରା ମଜାମସ୍ତି ହେବାର ଅଛି, ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଆଗକୁ ଯିବା, କ'ଣ କ'ଣ ସବୁ ହେଉଛି। ଆଉ ଏପଟେ ଦେଖନ୍ତୁ, ବୋଉ ଏବେ ଖାଇବା ଷ୍ଟାର୍ଟ କରିସାରିଲା। ଇଟିଲି ବର୍ତ୍ତମାନ ଏବେ ପଳେଇ ଆସିଛି, ଇଟିଲି ଚା। ବାକି ଏପଟେ ଗୁଡି ଆମର ଆସିକି ପହଞ୍ଚିଗଲାଣି। ବାପରେ, କପରେ ଚା, ଏପଟେ ବୋଉ କ'ଣ ଦେଇଛ ଗିନାରେ?
ସେ କହିଲେ ଗିନାରେ ପିଇବେ ତ, ତାଙ୍କୁ ଚା କପରେ ପିଇବାକୁ ଭଲ ଲାଗେନି।
ତ ବର୍ତ୍ତମାନ ଏବେ ଆସିଗଲା ଟି, ବାକି ଇଟିଲି ଚା ଏବେ ଖାଇଦେବା। ହଁ, କାଲିର ସେ ପକୁଡ଼ି କି ବାସି ପକୁଡ଼ି ତୁ ଖାଉଛୁ? ସେଟା ଖାଇଲେ ଛାତି କ'ଣ ହେବ, ଗ୍ୟାସ୍ ହେଇଯିବ। ତ ବର୍ତ୍ତମାନ ଏବେ ଖାଇଦେବା। ଆଉ ସବୁ କ'ଣ କ'ଣ ଚାଲିଛି ଏପଟେ ରୋଷେଇ?
ଆଉ ମଟର ବସିଛି ସିଝିବା ପାଇଁ କି। ଆଉ ମଟର ତରକାରୀ ହବ, ଇଟିଲି ଖିଆ ହବ।
ମଟର ତରକାରୀ, ଇଟିଲି?
ହଁ।
ଆଚ୍ଛା, ହଁ, ମଟର ତରକାରୀ ବସିଯାଇଛି ନି। ଚାଲ ଠିକ୍ ଅଛି, ଖାଇଦେବା, ତାପରେ ଦେଖିବା ସବୁ କ'ଣ କ'ଣ ହେଉଛି ଦିନ ଯାକ। ବର୍ତ୍ତମାନ ଚାହା ଇଟିଲି।
କିଣା ହେଇକି ଆସିଛି ନା?
ନେ ଟିକେ ଖାଇଦେ, ବହୁତ ଦିନ ପରେ ତ ଟିକେ ଖୁଆଉଛି। ତମକୁ ଦେବିନି।
ଖାଅ ତମେ।
ନେଲେ ଖାଇଦିଅ, ଖାଇବା ମନ ଦୁଃଖ କରିବ। ଆଜି କ'ଣ ହବ ରୋଷେଇରେ କହ?
ଚିକେନ ବିରିୟାନୀ।
ଆଉ ଚିକେନ ବିରିୟାନୀ କ'ଣ ରୋଷେଇ ଆସିବ? ଶିଖିଛ? ତତେ ବି ଆସିବ? ହୁଁ, କରୁଛୁ କେବେ ନା ମାନେ ହଁ ମାରିଦେଲୁ? ମୁଁ ତ କାହିଁ କେବେ କରିବା ଦେଖିନି।
ମୋବାଇଲରୁ।
ହଁ, ମୋବାଇଲ ତ ଶିଖିଛୁ, କି କଥା ଏଗୁଡ଼ା।
ଦେଖିଛୁ, ଦେଖିଛୁ?
ଲିଟୁନା କଣ ଗାଧଉଛନ୍ତି?
ଆଖି ଲୁଚେଇଲେ କଣ ମୁଁ ଜାଣିପାରିବିନି ତମେ କିଏ?
ହଁ, ଜାଣିଛୁ।
ହୁଁ।
ତା ମୁହଁ ଦେଖାଗଲା, ମୁଁ ଆଖି ବୁଜିଛି ସେ।
ଲିଟୁନା କୁଆଡ଼େ ଗଲେ ଯେ?
ଆମେ ଲୁଟୁନା ଗାଧଉଛି ଏଇନେ ଉଠିକିରି।
ତାଙ୍କ ପାଇଁ ଆଜି ରୋଷେଇ କରିବନି?
କାହିଁକି?
କଣ ନେଇକି କଣ ଆଇଛ?
ହୋଟେଲ ବସେଇଛି। ଖାଲି ପୁଅ ଦିଟା ଥୋଇକି ଆମେ ଧରିକିରି ଦେଇ ଦେଇ କରିଦେବୁ। ଦେଖା ଛୁଆ ମାଟି ଯିବା।
ଖାଲି ତ ପୁଅ କରିଦିଅ ଆଉ।
ନାଇଁ ତ।
ଆମେ ଆକୁ କାଇଁ ଆଣିକି ଆଇଛ? ଖାଲିକିନା ଆଣିବେନି।
ଆଉ କଣ ମୁଣ୍ଡିଆ ମାରିଲା ପଇସା ଦବନି?
ବି ବସୁନାହାନ୍ତି।
ମୁଁ କଣ ମୁଣ୍ଡିଆ ମାରିଲେ ପଇସା ଦେବେନି?
ତା କାମ ସରିନି।
କଣ ମୁଣ୍ଡିଆ ମାରିଲେ ପଇସା ଦବନି?
ପଇସା ନବ।
ପଇସା ବାକି ଖାତାରେ ଲେଖିଦେ।
ଆଗ ଏଇଠି ଦିଟା ପୁଅ ଥୋଇଦେ, ଦେଖିବୁ କେତେ ପଇସା ଦେବି।
ପୁଅ ଥୋଇଦେ, ଆଣିବ ଥୋଇଦେ ଗୋଟେ ଗୋଟେ ଆଣିକି।
ଠାକୁରଙ୍କୁ ଡାକୁଛି ଖାଲି କେମିତି ଅରୁର ବୋଉ ସବୁବେଳେ ଡାକୁଛି। ଆମର ଗରା ଦିଆ ହେଇଛି, ତସଲା ଦିଆ ହେଇଛି, ସବୁ ଦିଆ ହେଇଛି। ଠାକୁର ପୁଅଟିଏ ଦେବେ, ଆମେ ଦେଖିବୁ, ଟେକା ଛୁଆ ମଠକୁ ଯିବୁ। ଏତେ ଆଡ଼ିକି ଅନା ମୁହଁ ଆଡ଼ିକି ଅନେଇ କଥା କହୁନୁ।
ଟେକା ଛୁଆ କଣ ମଠକୁ ଯିବି?
ଆଉ ଯିବୁନି, ଆଉ କଣ ରହିବୁ?
ଟେକା ଛୁଆ ମଠ କଣ?
କିଏ ଜାଣିବା। ଆରେ ଭିଡ଼ିଓ କରିକି ଦେଖୁଛି ମତେ ଭଲକିରି।
ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବ୍ରେକଫାଷ୍ଟଟା ହେଇନି, ଏବେ ହେଇଯିବ। ଆଉ ମୁଁ ତ ଖାଇ ଦେଇଥିଲି, ଲିଟନାକୁ ୱେଟ୍ କରିଥିଲି। ଆଉ ମ୍ୟାଡ଼ାମ୍ ଏବେ ନେଇକି ଆସିଲେଣି ପାଣି। କ'ଣ ଆଜି ହେଇଛି? ସେଇ ଇଟିଲି ଚା ନା ଆଉ କିଛି ହେଇଛି?
ମଟର ତରକାରୀ।
ଆଚ୍ଛା, ମଟର ତରକାରୀ ଇଟିଲି ପୁଣି ହେଇଛି। ଆଉ ଲିଟନା ଦେଉଛି ଆମ ଘରର କୁଣିଆ, ବଡ଼ କୁଣିଆ। ଆସିଗଲା ମଟର ତରକାରୀ ନାଇଁ? ଏବେ ଆସିଗଲା ମିଠା। ଏତେ ସାରା ଖାଇବା ଆଜି। ଆଉ ଏବେ କୁଆଡ଼େ ଯିବା ତାହେଲେ? ଚିକେନ୍ ପାଇଁ ନା ମଟନ୍ ପାଇଁ ଯିବା ଆଜି କହ, ଯୋଉଟା କହିବୁ ସେଇଟା ଆସିବ।
ଏବେ ଚିକେନ ପାଇଁ ଯିବା।
ଚିକେନ୍ କରିବା ତାହେଲେ। ମାନେ ମଟନ୍ କାହାକୁ ଭଲ ଲାଗୁନି?
ନା, ମଟନ।
ଗୁଡିକି ଭଲ ଲାଗୁନି, ତତେ ଭଲ ଲାଗୁନି, ବୋଉକୁ ଭଲ ଲାଗୁନି, ସେଟା ମୋତେ ଏକା ମଟନ୍ ପସନ୍ଦ। ହଉ ଠିକ୍ ଅଛି, ତାହେଲେ ଚିକେନ୍ ନେଇ ଆସିବା। ଆଉ
ଆରେ ରହ ବା, ମୁଁ ଏମିତି କରିଦେଲି।
ଭିଡ଼ିଓ କରିବ ବା।
ଆଉ ତ ହଉ, ଠିଆ ହ, ତୁ ଠିଆ ହ। ତୁ ଠିଆ ହ, ସେ ତୋର ମୋର ତ ଯୋଡ଼ି, ଆଉ କିଏ ଅଛ?
ଭିଡ଼ିଓ କରିବ।
ଖୁସି। ହଉ ଆସ ଖାଇବା।
ମୁଁ କୁଣିଆ ବୋଲି ଏବେ ଜାଣିଲି। ଭାଉଜ, ମୁଁ କୁଣିଆ।
ହଉ ଖାଇବା, ଲେଟ୍ କାଇଁ କରୁଛ?
ମୁଁ ତ କିଛି ଆଣିନି।
ପୁଅ ବୋଲି।
ଆଣିନା, ଆଣିକି ଦେଇଯାଇଛି ବୋଉ।
ତମେ କହିଥିଲ ବା ଘରର ପୁଅ ବୋଲି।
ହଁ, ଠିକ, ଯାହା କରନ୍ତି ଭଲ ଲାଗେ।
ମୁଁ ଖାଇସାରିଲି।
କେମିତି ହବ?
ଜଲ୍ଦି କରିଦେବା।
ହଁ।
ମାଧବ ମନ୍ଦିରକୁ ସାଧୁ ସନ୍ଥମାନେ ଆସିଛନ୍ତି, ତ ସେଥିପାଇଁ ମୁଁ ତାଙ୍କର ବି ଟିକେ ଭିଡ଼ିଓ ବନେଇ ଦେଇଥିଲି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଲିଟୁନା ତାର ଲାଗିଯାଇଛି ରସୁଣ ଆଉ ଅଦା ଛେଚିବାରେ, କାହିଁକିନା ଚିକେନ୍ ଏବେ ମଉସା ନେଇକି ଆସି ପହଞ୍ଚି ସାରିଲେଣି। ଖାଇବା ଯାହା ବି କିଛି ବଳିଥିଲା, ମୁଁ ନେଇ ଆସିଥିଲି କୁକୁରମାନଙ୍କୁ ଦେବା ପାଇଁକା, କାହିଁକିନା ଏଇ ବଜାରରେ ଯେତେଟା ବି କୁକୁର ଅଛନ୍ତି, କେତେବେଳେ କେମିତି କିଛି କିଛି ଖାଇବାକୁ ଦିଏ। ବଟ୍ ଏଇ କୁକୁରକୁ ମୁଁ ଅଧିକ ଭଲ ପାଏ, ଯେହେତୁ ତା ଛୋଟବେଳୁ ଦୁଇଟା ଗୋଡ଼ ଭାଙ୍ଗି ଯାଇଥିଲା, ତ ତାକୁ ଟିକେ ଖାଇବା ପିବାକୁ ଦେଇଯାଇଥିଲି। ତ ସେବେଠୁ ସେ ମୋତେ ପୁରା ଭଲ ପାଇଯାଇଛି ଏତେ, ମାନେ ମୁଁ ଯୁଆଡ଼େ ଯିବି ମୋ ପଛରେ ହିଁ ଯାଏ।
ଖୁସି, ମାନେ 15 ଦିନ ହବ ଦେଖିନି ତମକୁ, ମାନେ ସେ ଖାଇ ବି ପାରୁନି, ମାନେ ଏତେ ଖୁସି ସିଏ।
କାଲି ଆଇଲା ବେଳକୁ ଯୋଉ ଖୁସି ହେଲା, ଦେଖିବୁ ଚାଟା ଚୁଟି କରି ପୁରା, ମାନେ ଯେମିତି କଣ କହିଲୁ ତା
ଦେଖିଛ ଫୋନରେ କେମିତି ହଉଥିଲା? ମୁଁ ଯେତେବେଳେ ଫୋନରେ ଇଏ କରିଥିଲି, ସେ ଭିଡ଼ିଓଟା ରଖିଥିଲି, ଭଲ ହେଇଥାନ୍ତା।
ଆଉ ଏପଟେ ଦେଖନ୍ତୁ, ବୋଉ ତାଙ୍କର ଲାଗି ଯାଇଛନ୍ତି ଚିକେନ୍ ଧୁଆଧୁଇ କରିବାରେ। ଆଉ ଏପଟେ ବି ଗୁଡ଼ି ବି ଲାଗି ଯାଇଛନ୍ତି ତାଙ୍କର ଆଳୁ ମାନେ ଭଜା ଭଜି ଷ୍ଟାର୍ଟ କରିବାରେ। ଦେଖନ୍ତୁ।
ମତେ ଆସେନି, ହେଲେ ବି କରିଛି ଆଉ।
ଚୁଲି ଟେଷ୍ଟ ଗ୍ୟାସ୍ ଦବନି। ଦେଖି ତମ ମୁହଁଟା ଟିକେ ଗ୍ୟାସ୍ ଚୁଲି ସହିତ କେମିତି ଏକ୍ସପ୍ରେସନ୍। ତମକୁ ତ ଗୋଟେ କାମ ଦିଆହେଇଛି ଆଉ।
ହଁ, ଅଦା ରସୁଣ ଛଡ଼େଇକି ପେଷ୍ଟ କରି ଦେଇଦେଲେ ମୋର ସରିଲା।
ଆଉ ଏପଟେ ଦେଖନ୍ତୁ, ଚିକେନରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଟିକେ ପଡ଼ିକି ଏବେ ତାକୁ ଗୋଳିଆ ହେବା ଷ୍ଟାର୍ଟ ହେଇଯାଇଛି। ବାକି ଏପଟେ ତ ଆଳୁ ବସିଛି। ତ ଦେଖିବା ଆଜି କେମିତି କ'ଣ ସବୁ ଟେଷ୍ଟ ହେଉଛି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଚୁଲିରେ ରୋଷେଇ କରୁଛ, କେମିତି କ'ଣ ଲାଗୁଛି କୁହ?
କିଛି ନାହିଁ, ଆଖି ପଡୁଛି ଟିକେ ଖାଲି।
ଆଖି ପଡ଼ିବନି। ବୋଉ, ତୁ ଜାଳ ଜାଳେ, ସେ ରୋଷେଇ କରୁ।
ହଁ, ମତେ ବା ଜାଳ ଜାଳି ଆସେନି, ମାମା ଜାଳୁଛନ୍ତି, ମୁଁ ରୋଷେଇ କରୁଛି ଆଉ।
ଚଲା ଗାଡ଼ି ବାଦାମ ଗାଡ଼ି। ତମେ ସବୁ ଜିନିଷ କର।
ତାପରେ ବତଉନ।
ଆସ୍ତେ ଆସ୍ତେ।
କହିଲେ ଉଠିଯା, ତୋ ମୁହଁ ପଡ଼ିଲାଣି, ତୋ ମୁହଁ କଳା ପଡ଼ିଯିବ।
ପକେଇକି ଉଠିବି।
ମୁହଁ କଳା ପଡ଼ିଯିବ ରୋଷେଇ କଲେ। ଆଚ୍ଛା।
ଚୁଲିରେ ରୋଷେଇ କଲେ।
ତ ଶିଖିବ ନା ଆଉ, ଆମ ଗରିବ କଥା କ'ଣ?
ଗରିବ କଥା, ଗ୍ୟାସ୍ ୟୁଜ୍ କରୁନା କାହିଁକି?
ହୁଁ, ରେଡ଼ି, 1, 2, ଚିକେନ୍ ଷ୍ଟାର୍ଟ। ହଁ, କୋଉଦିନ ଆଉ କାମ ଶିଖିବ।
ଗ୍ୟାସ୍ ତ ଚୁଲିଟା ଭଲ।
ଆଉ ମତେ ଚୁଲି ଭଲ।
ଚୁଲିରେ ତରକାରୀଟା କରିବ, ଶୀଘ୍ର ହବ ଆଉ ଭଲ ଲାଗିବ, ଟେଷ୍ଟ ଲାଗିବ। ଗ୍ୟାସ୍ ହେଲେ ଅରୁଆ ସେ ମସି ଖାଲି ମାନେ ମେଣ୍ଟେନ୍ କରିବା ପାଇଁ ନା, କିନ୍ତୁ ଚୁଲିଟା।
ମୁହଁଟା ଆସୁନି, ମୁଁ ଓଢ଼ଣା ଖସେଇ ସାରିଲିଣି।
ତାହେଲେ ଓଢ଼ଣା ଖସିଲା ବୋଲି ଆଉ ହବ ଚିକେନ୍ ହବନି।
ଦୂର କହିଯାଏ ମତେ ଆଜି।
ଗାଡ଼ି କନି ବୋଲନ।
ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ବର୍ତ୍ତମାନ ଏବେ ଚିକେନ୍ କମ୍ପ୍ଲିଟ୍ ହେଇଗଲା, ଏବେ ଟେଷ୍ଟ କରିବା। ଦେଖିଦେଲୁ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଏଇଟା ଚିକେନ କି?
ହୁଁ, ଚିକେନ୍ ଚିହ୍ନି ପାରୁନି, କ'ଣ କହିବ?
ଚିକେନ୍ ଫ୍ରାଏ ନା କ'ଣ?
ହୁଁ।
Chicken fry, chicken fry.
Test କଲୁ, ଟେଷ୍ଟ ହେଇଛି ନା ଲୁଣ ପାଇନି?
ବଢ଼ିଆ ହେଇଛି।
ତାତିଛି ନା? ମାନେ ଚମଡ଼ାଟା ଲଗେଇଲେ ଟେଷ୍ଟ ହିଁ ଯାଉଛି।
ଚିକେନଟା ଟିକେ ଫ୍ରାଏ ରହିଲେ ଟିକେ ଆଉ ଟିକେ ଟେଷ୍ଟ ଭଲ ଲାଗେ। ତାପରେ ଚୁଲିରେ ହେଇଛି ନା, ବହୁତ ବଢ଼ିଆ ଲାଗିବ।
ଭଲ ଟେଷ୍ଟ ବି ଭଲ ଅଛି ବେ।
ହୁଁ।
ଚୁଲିରେ ହେଇଛି, ଦୁଇରେ ବି।
ସେଦିନ ଗୋଟେ କରିଥିଲେ ଯୋଉ ଗ୍ୟାସରେ, ତା ଅପେକ୍ଷା ଟେଷ୍ଟ ଲାଗୁଛି।
ମାନେ ଚୁଲିରେ ହେଇଛି, ତାପରେ ଦୁଇରେ ବି କ'ଣ କହିଲ, ଚମଡ଼ା ଅଛି, ତ ଟେଷ୍ଟ ପୁରା ବଢ଼ିଆ ହେଇଛି।
ଭଲ ଲାଗୁଛି ସତରେ।
ବର୍ତ୍ତମାନ କଷା ଏବେ ରହିଗଲା, ବାକି ଝୋଳ ବି ରେଡ଼ି।
ପାଣି ଦେଇ ଦଉଛି।
ହଁ, ଦେଇଦେ। ଭାତ ଅରୁଆ ଭାତ କଲୁନୁ, ଆଜି ଚିକେନ୍ ହେଇଥିଲା। ଗୋଟେ ଭଜନ ଲାଗୁଛି ଖାଇଲା ବେଳେ, କ'ଣ କହିବ?
ବଢ଼ିଆ ବାସ୍ନା ହଉଛି।
କଷାଟା ନାଇଁ। ତମେ ଆସୁନ, କାଇଁ ଲେଟ୍ କରୁଛ?
ତମେ ବସିବ, ତାପରେ ଭାନୁ।
ମେନ୍ କରାଟା ମୋରି ଭାବରେ ପଡ଼ୁଛି। କ'ଣ ତୋ ମନରେ ଦୁଃଖ ଅଛି କହ କହ, ଆମେ ଯେତିକି ପାରିବୁ କଷ୍ଟ ଦେଖିପାରିବୁ, ଯଦି ହେଇପାରିଲା ସଲ୍ୟୁସନ୍ ବାହାର କରିବୁ, କହ।
ପସିବୁଲ୍ ଯଦି ହବ ସଲ୍ୟୁସନ୍ ଟିକେ କାଢ଼ିବ।
ତରକାରୀଟା ବଢ଼ିଆ ଲାଗୁଛି।
ଏଇଟା ହିଁ ଦୁଃଖ।
ତମେ ତ ରୋଷେଇ କରୁଛ, ବୋଉ ବି ରୋଷେଇ କରୁଛ, ମିଶିକି କରୁଛ, ତ ଟେଷ୍ଟ କେମିତି ହେଇଛି କୁହ।
ଭଲ ହେଇଛି।
ଆଉ ଭଲ ହୁଅନ୍ତାନି? ତମେ ତ କରୁଛ, ଭଲ ତ ଯାହା ହେଲେ ହବ ନା। ଖରାପ କହିଲେ ନିଜ ଉପରେ ପଡ଼ିବ। ସଜ ଚାଲିଛି ମ୍ୟାଡ଼ାମଙ୍କର।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇସାରିଲାଣି ଆଉ ଏପଟେ ଗୁଡ଼ି ବି ରେଡ଼ି ହେଇଛନ୍ତି। ଆଉ ବର୍ତ୍ତମାନ ଆମେ ଏବେ ଯିବୁ ଛାତ ଉପରକୁ, ବଟ୍ ଗୁଡ଼ି ଯାଇନାହାନ୍ତି। ଘରେ ବସି ବସି ତ ବୋର୍ ହେଇଗଲାଣି। ମୁଁ ତାଙ୍କୁ ବର୍ତ୍ତମାନ ନେଇକି ଛାତ ଉପରକୁ ଯାଉଛି। ତ ଦେଖିବା, ତାପରେ କିଛି ଏଠି ଭିଡ଼ିଓ ଫିଡ଼ିଓ ବନେଇ ହେବ ତ ବନେଇବା। ଆଉ ଯିବା ଏବେ ନା କ'ଣ କହୁଛ? ସରିଲା ତ?
ଆଜ୍ଞା।
ଆଚ୍ଛା ହଉ, ଚାଲ ଚାଲିଲୁ ଏବେ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଟା ହେଉଛି ଆମ ଘରର ଛାତ ଉପର। ବାକି ଫୁଲ ଗଛ ଯାହା ସବୁ ଲଗେଇଥିଲି, ଦେଖନ୍ତୁ, ବର୍ଷା ତ ଏବେ 2 ଦିନ ହେଉଛି, ସବୁ ଯାଇଛି। ବାକି ଏଠି ଆମର ମନ୍ଦିର, ଯେଉଁଟାକି ଜଗନ୍ନାଥଙ୍କ ମାମୁଙ୍କ ଘର। ଆପଣମାନେ ବି କେବେ ଆସିବେ ଯଦି ନିଶ୍ଚୟ ଦେଖିବେ, ବହୁତ ବଢ଼ିଆ ଜାଗା। ଆଉ ଗୁଡ଼ି ଏବେ ରେଡ଼ି ହେଇକି ଆସିଗଲେ। ଆଉ ବର୍ତ୍ତମାନ ଏବେ ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବୁ, କଥାବାର୍ତ୍ତା ହବୁ, ଦେଖିବା ଯଦି ଭିଡ଼ିଓ ଫିଡ଼ିଓ ବନେଇ ହେଲା କିଛି ବନେଇବୁ ନା କ'ଣ କହୁଛ? ରେଡ଼ି ତ?
ବର୍ତ୍ତମାନ ଏବେ ଆମେ ଛାତ ଉପରୁ ପଳେଇ ଆସିଛୁ। ଏବେ ରିଲ୍ସ ହେବ, କିନ୍ତୁ ପାଗ ଟିକେ ଖରାପ ଅଛି। ଦେଖିବା କ'ଣ ହେଉଛି। ଆଉ ଏବେ ଗୀତ ଚୁଜ୍ ଚାଲିଛି, କେମିତି କ'ଣ ହେବ। ଆଉ ଅଛି।
ଆଉ ଏପଟେ ଦେଖନ୍ତୁ, ଇଭିନିଂରେ ଗୋଟି ପିଜୁଳି କାଟିକି ନେଇ ଆସିଛନ୍ତି। ଆଉ ଦେଖନ୍ତୁ, ଆସି ପହଞ୍ଚି ଯାଇଛି ପିଜୁଳି।
ମୁଁ ଖାଇବିନି, ମୋ ଜୀର୍ଣ୍ଣ ହେଇନି ଚିକେନ।
ହୁଁ।
ଚିକେନ ଭାତ ଜୀର୍ଣ୍ଣ।
ଆଉ ସେଇଗୁଡ଼ା ଜୀର୍ଣ୍ଣ ହେବା ପାଇଁ କେତେ ହେଲା?
ଲୁଣ ଛିଞ୍ଚି ଟିକେ।
ଲୁଣ ମାରିଛ?
ଏଇଠୁ ନା।
କୁଣିଆ ଆସୁଛନ୍ତି ଖବର ନ ଦେଇ ଆଁ?
ବେଙ୍ଗୁଲି ସିଏ ନା ନା, ଆଉ ମୁଁ କିଏ? ମୁଁ କିଏ ମାମା? କହିଦିଅ, କହିଦିଅ ଟିକେ ଏପଟେ କ୍ୟାମେରାକୁ ଅନେଇ ଟିକେ।
ଚାଲିଛି ଆମର ରୁଟି। ଆଉ କ'ଣ ହବ? ରୁଟି ଆଉ କ'ଣ?
ଚିକେନ କଷା ଅଛି ଖରାବେଳେ ଆଉ ମଟର ତରକାରୀ ଅଛି, ଖିଆ ହବ।
ଆଚ୍ଛା, ଆଉ ଏବେ କିଛି ଆଉ କରିବନି ଭଜା ଭଜି?
ସନ୍ତୁଳା, ମାଙ୍କ ପାଇଁ ସନ୍ତୁଳା, ପରଟା ହଉଛି, ଖାଇବେ।
ଆଚ୍ଛା, ତାହେଲେ ଆଜି ହେଇଯିବ ତାହେଲେ ଏତିକି ଜିନିଷ ନାଇଁ କି? ମିଶିକି ଚାଲିଛି ନା ଏସବୁ? ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏବେ ଡିନରରେ ଆସିଯାଇଛି ରୁଟି, ବାକି ସକାଳ ଚିକେନ୍ ଥିଲା, ସନ୍ତୁଳା ଆଉ ସକାଳର ମଟର ତରକାରୀ। ଆଉ ଗୋଟେ କ'ଣ ନୂଆ ଆଇଟମ୍ ଆସିଲାଣି, କ'ଣ ଏଇଟା? ଶୁଖୁଆ ନା ମାଛ ଭଜା?
ମାଛ ଭଜା ବେ।
ମାଛ ଭଜା କିଏ ଆଣିଥିଲା? ବଡ଼ ବୋଉ। ଆଉ ଲାଷ୍ଟ ଆଇଟମ୍ଟା ହେଉଛି ମାଛ ଭଜା। ତ ଏବେ ଖାଇବା।
ବସନ୍ତୁ, ରୁଟି ସବୁ ଖାଇବେ ଟିକେ। ବସୁନାହାନ୍ତି, ବସୁନାହାନ୍ତି।
ମୋତେ ସନ୍ତୁଳାଟା ଦିଅ, ସନ୍ତୁଳାଟା ଖାଇବି, ତମେ ଚିକେନଟା ଖାଅ।
ମାନେ ତମ ପାଇଁ ଚିକେନ ରଖା ହେଇଛି, ମୁଁ ତମେ ସନ୍ତୁଳା କଣ ଖାଇବ?
ହାଁ।
ମୁଁ ସବୁ ଖାଇବି ଆଉ ଚିକେନ, ମଟନ, ବିରିୟାନୀ, ଭାତ ସବୁ।
ଏବେ କ'ଣ ଖାଇବ?
ଏବେ ଭାତ ଖାଇବି।
ଆଉ ନିଅ।
ବର୍ତ୍ତମାନ ବାସି ଚିକେନକୁ ରୁଟି, ମାନେ ଭାବୁଛି ବୋଧେ ଆଉ କ'ଣ ସକାଳର ଚିକେନ ମାନେ ବାସି ନୁହଁ, ମାନେ ସକାଳେ ଯେଉଁ ଟେଷ୍ଟ ଥିଲା, ମୁଁ ଭାବୁଛି ବୋଧେ ରାତିକି ଆହୁରି ତାଠୁ ବଢ଼ିଆ ଟେଷ୍ଟ ହେଇଛି। ହଁ ବା।
ଆଚ୍ଛା ହଉ।
ସତରେ ସକାଳେ ଯେଉଁ ଟେଷ୍ଟ ଥିଲା, ଏବେ ଆହୁରି ବଢ଼ିଆ ଲାଗୁଛି ରୁଟି ସହିତ।
ଏବେ ଟିକେ ପୂର୍ବରୁ କହୁଥିଲ ନା, ଦିପଟ ଜାଗାରେ ଚାରିପଟ ରୁଟି ଖାଇଦବ ମଣିଷ।
ହୁଁ, ମୋ ବୋଉର ସନ୍ତୁଳାଟା ବହୁତ ଫେମସ୍।
ଆଚ୍ଛା ହଉ, ତାହେଲେ ଆଠ ପଟ ରୁଟି ତମେ ଖାଇଦିଅ।
ଯେତେ ବନ୍ଧୁବାନ୍ଧବ ଆସନ୍ତି ଯଦି, ମାନେ ସନ୍ତୁଳା ଖାଲି କହିବେ, ବୋଉ କହିବେ ସନ୍ତୁଳା କରିବାକୁ। ଏମିତି ସନ୍ତୁଳା କରିଦେବ ଯେ 2 ପଟ ରୁଟି ଖାଇବେ, ଚାରିପଟ ଖାଇବେ।
ହଉ, ତାହେଲେ ଠିକ୍ ଅଛି, ଯୋଉ ଟିଫିନରେ ଯୋଉ ଆଠ ପଟ ରୁଟି ଅଛି, ତମେ ଖାଇଦିଅ।
ଆମେ ଭାତ ଖାଇଦେବା।
ହଉ, ଆପଣ ବି ଖାଆନ୍ତୁ ଭଲରେ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଯାହା ଥିଲା ଆପଣମାନେ ତ ସବୁ ଦେଖିଲେ। ସକାଳୁ ରାତି ପର୍ଯ୍ୟନ୍ତ ଯାହା ବି କିଛି ଘଟିଲା, ଆପଣମାନେ ତ ସବୁ ସେୟାର କଲି। ଆଉ ଆଗକୁ ଆପଣ ଏମିତି ସପୋର୍ଟ କରୁଥାନ୍ତୁ, ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବା ପାଇଁ ମୁଁ ଟ୍ରାଏ କରିବି। ଆଉ ଯେହେତୁ ଆମେ ମାନେ ଜବ୍ରେ ରହିଗଲୁ, ତ ରେଗୁଲାର ଭିଡ଼ିଓ ଆଣିବା ପାଇଁକା ଆମେ ଟ୍ରାଏ କରୁଛୁ, ବଟ୍ ହେଇପାରୁନି। ଆଉ ଆଗକୁ ଆଣିବା ପାଇଁକା ଆମେ ବହୁତ ଟ୍ରାଏ କରିବୁ, ଆଉ ତା ପାଇଁ ବି ବହୁତ ପ୍ଲାନିଂ ସରିଲାଣି। ଆଉ କ'ଣ କହୁଛ କୁହ?
ସମସ୍ତଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ ଆଉ ସବୁବେଳେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ।
ଠିକ୍ ଅଛି, ଆଗକୁ ବହୁତ ସାରା ପ୍ଲାନ୍ ଅଛି। ଯାହା ବି ହଉ, ଆଜିର ଭିଡ଼ିଓ ଏତିକି। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।